ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ବାଙ୍କିରେ ଅଛେ। ବର୍ତ୍ତମାନ 21 ଦିନର ଲକଡାଉନ୍ ପରେ ଯେମିତିକି ଟିକେ ଚଳପ୍ରଚଳ ହୋଇଛି ସାରା ଓଡ଼ିଶା ଏବଂ ବାଙ୍କିରେ ମଧ୍ୟ ତାର ପ୍ରଭାବ ପଡ଼ିଛି। 21 ଦିନ ହେଲା ବାଙ୍କିର ପ୍ରିୟ ନେତାଙ୍କୁ ତାଙ୍କର ବାଙ୍କିର ଜନସାଧାରଣ କେବଳ ମୋବାଇଲ, ହ୍ୱାଟ୍ସଆପ୍ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଖିପାରୁଥିଲେ। ମାତ୍ର ଆଜି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆଉ ରହି ନପାରି ନିଜ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି। ପଚାରି ବୁଝିବା, ବର୍ତ୍ତମାନ ଏ ଯେଉଁ କରୋନାର ମହାମାରୀ ଆମ ଓଡ଼ିଶା ଏବଂ ସାରା ବିଶ୍ୱକୁ ଘାରିଛି, ସେ ସମୟରେ ନିଜ ନିର୍ବାଚନ ମଣ୍ଡଳୀଠାରୁ ଫିଜିକାଲି 21 ଦିନ ଦୂରରେ ରହିକି କ'ଣ ଥିଲା ତାଙ୍କର ପ୍ରତିକ୍ରିୟା? ଦେବୀରଞ୍ଜନ, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଆଜି ପ୍ରଥମ ଥର 21 ଦିନର ଲଙ୍ଗ ପିରିୟଡ଼ ପରେ, 21 ଦିନଟା କିଛି କମ୍ ସମୟ ନୁହେଁ।
ନିଶ୍ଚିନ୍ତ ଭାବେ ଗୋଟେ କଷ୍ଟସାଧ୍ୟ ବ୍ୟାପାର ଥିଲା। ଯେହେତୁ ଆମେ ଚିରାଚରିତ ରାଜନୀତିରେ ପବ୍ଲିକ୍ ଲାଇଫ୍ରେ ଥିବାବେଳେ ଡେ ଟୁ ଡେ ଲାଇଫ୍ରେ ରେଗୁଲାରଲି ବାଙ୍କି ନ ଆସିଲେ ଭଲ ଲାଗେ ନାହିଁ। 21 ଦିନ ବହୁତ କଷ୍ଟ ଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେବି ବାଙ୍କିର ସମସ୍ତ ସଚେତନ ନାଗରିକଙ୍କୁ, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ। ସେମାନେ ଟେଲିଫୋନ୍ ମାଧ୍ୟମରେ କେଉଁଠି କ'ଣ ଅସୁବିଧା ହେଲେ, କେଉଁଠି କ'ଣ ସମସ୍ୟା ଦେଖାଦେଲେ, ଯେତେବେଳେ ମୋ ପାଖରେ ଖବର ଟେଲିଫୋନ୍ ମାଧ୍ୟମରେ ପହଞ୍ଚୁଥିଲା, ମୁଁ ତାଙ୍କୁ ଯେତେବେଳେ କହୁଥିଲି ଏଇ ଅସୁବିଧା ଲୋକଟିର ଅସୁବିଧାର ସମ୍ମୁଖୀନ ହେଉଛି, ତା ପାଖରେ କେମିତି ନିରାଶ୍ରୟଟେ ରହିଯାଇଛି, ତାକୁ ଖାଇବା କେମିତି ପହଞ୍ଚାଯାଇପାରିବ, କେଉଁଠି ରାସନ କାର୍ଡ଼ ଡେରିରେ ପହଞ୍ଚିଲା, ତା'ର ସମସ୍ୟା ଦେଖାଦେଇଥିଲା, ତାହା କେମିତି ଜଲ୍ଦି ହେଇପାରିବ। ଏ ସମୟରେ ମଧ୍ୟ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ଆପଣ ଜାଣିଥିବେ, ପଦନପୁର ସୋସାଇଟିରେ ଧାନ ବହୁତ ଦିନ ହେବ ପଡ଼ିକି ରହିଥିଲା, ତାହା ମଧ୍ୟ ଲିଫ୍ଟ କରିବା ବ୍ୟବସ୍ଥା କରାଯାଇଥିଲା ଟେଲିଫୋନ୍ ମାଧ୍ୟମରେ। ସବୁ ପ୍ରକାର ପ୍ରଶାସନିକ ସାହାଯ୍ୟ ସହଯୋଗ ପ୍ରଶାସନିକ ପଦାଧିକାରୀମାନେ ଯୋଗାଇ ଦେଇଥିଲେ। ସାଧାରଣ ଲୋକମାନଙ୍କୁ କିଭଳି ଭାବେ କୌଣସି ଅସୁବିଧାର ଯେଉଁଭଳି ଭାବେ ସମ୍ମୁଖୀନ ନ ହେବେ, ତା ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି କରୋନା କୋଭିଡ଼-19କୁ ପ୍ରତିହତ କରିବା ପାଇଁ, ସଚେତନର ବାର୍ତ୍ତା ସମସ୍ତଙ୍କ ପାଖରେ କେମିତି ପହଞ୍ଚାଯାଇପାରିବ, ସେଥିପାଇଁ ସମସ୍ତେ ନିଜ ନିଜ ଦାୟିତ୍ୱ ସଠିକ୍ ଭାବେ ଅବଲମ୍ବନ
ବର୍ତ୍ତମାନ ବାଙ୍କିରେ ପ୍ରାୟ ଯେଉଁ ସାଧାରଣ ଜନସାଧାରଣ ଅଛନ୍ତି, ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ତାଙ୍କ ମନରେ ଯେ ବର୍ତ୍ତମାନ ଘଡ଼ିସନ୍ଧିର ମୁହୂର୍ତ୍ତ, ବିଧାୟକ ଆମ ପାଖରେ ଆସି ପହଞ୍ଚି ପାରୁନାହାନ୍ତି। କ୍ଲିୟର କରିବେ କି ଆପଣ କାହିଁକି ଆସିପାରୁନଥିଲେ, ସେମାନେ ଜାଣିବାକୁ ଚାହୁଁଛନ୍ତି।
ନିଶ୍ଚିନ୍ତ ଭାବେ ଗୋଟେ ଟେଲିଫୋନ୍ ମାଧ୍ୟମରେ ଆଜି ଆମ ହାତରେ ସମଗ୍ର ବିଶ୍ୱ ଟେଲିଫୋନ୍ ମାଧ୍ୟମରେ ଆମେ ଆମ ହାତରେ ଧରି ବୁଲୁଛୁ। ଯାହା ଅସୁବିଧା ହେଲା, ଆମର ଯେଉଁ ରାଜନୈତିକ ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ମୁଁ ତାଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ବାଙ୍କି ସବ୍ ଡିଭିଜନ ଏବଂ ବାରଙ୍ଗ ବ୍ଲକର ପ୍ରତ୍ୟେକ ସୋସିଆଲ ଆକ୍ଟିଭିଷ୍ଟମାନଙ୍କୁ, ସେମାନେ ତାଙ୍କର ମହାନୀୟତା ଏବଂ ବଦାନ୍ୟତା ପ୍ରଦର୍ଶନ କରିଛନ୍ତି। ଯାହା ଯେଉଁଠି ସମସ୍ୟା ଦେଖିଛନ୍ତି, ଯେତେବେଳେ ଯେଉଁଠି ଛୋଟିଆ ସମସ୍ୟା ଉପୁଜୁଛି, ମୁଁ ପ୍ରଥମ ସେବକ ହିସାବରେ ମୋର ନଜରକୁ ଆଣିଛନ୍ତି ଏବଂ ମୋ ଦୃଷ୍ଟିଗୋଚରକୁ ଆଣିଛନ୍ତି। ମୁଁ ଯତ୍ପରନାସ୍ତି ଉଦ୍ୟମ କରିଛି, ସମସ୍ତ ପ୍ରଶାସନିକ ସ୍ତରକୁ କଳକୁ ସେଥିରେ ଲଗେଇ ଦେଇଛି। ଆପଣ ଯଦି ଜାଣି ଖୁସି ହେବେ, 114ଟି ବ୍ଲକ ଯେତେବେଳେ କୋଷ୍ଟାଲ ବ୍ଲକରେ, କୋଷ୍ଟାଲ ଏରିଆଜରେ, କୋଷ୍ଟାଲ ଜିଲ୍ଲାମାନଙ୍କରେ ଯେତେବେଳେ ସାନିଟାଇଜେସନ କାର୍ଯ୍ୟ ଆରମ୍ଭ ହୋଇଥିଲା, ଧନ୍ୟବାଦ ଦେବି ଆମର ଏନ୍ଏସି ଅଧିକାରୀମାନଙ୍କୁ, ସର୍ବପ୍ରଥମେ ଆରମ୍ଭ ହୋଇଥିଲା ସାନିଟାଇଜେସନ କାର୍ଯ୍ୟ ଆମ ବାଙ୍କି ଏନ୍ଏସିରେ।
ବର୍ତ୍ତମାନ ଆମେ ମଧ୍ୟ ଶୁଣିଛୁ, ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଉଛୁ, ବାଙ୍କି ଏମ୍ଏଲ୍ଏଙ୍କର ପ୍ରେରଣାରେ ଆମେ ଆସି ଏଠି ଆପଣଙ୍କ ପାଖେ ପହଞ୍ଚିଛୁ ଏବଂ ଆପଣଙ୍କୁ ସହଯୋଗ ସାହାଯ୍ୟ କରୁଛୁ। ମାତ୍ର ଆପଣଙ୍କର ଯେଉଁ ସବୁ ରୁରାଲ ଏରିଆରେ ଯେଉଁ ଜିପି ଗୁଡ଼ାକ ଅଛି, ଗ୍ରାମ ପଞ୍ଚାୟତ ଗୁଡ଼ାକ ଅଛି, ଅନେକ ସରପଞ୍ଚଙ୍କ ନାଁରେ ଅଭିଯୋଗ ଆସୁଛି ଯେ ସେମାନେ ପହଞ୍ଚି ପାରୁନାହାନ୍ତି। ମାତ୍ର ଏମ୍ଏଲ୍ଏଙ୍କୁ ସାଧୁବାଦ ଜଣାଯାଉଛି, ମାତ୍ର ସରପଞ୍ଚଙ୍କର ଆଉ ଏମ୍ଏଲ୍ଏଙ୍କର ଯେଉଁ ଦୂରତାଟା କ'ଣ ଏଠି ରହିଛି, ଯେଉଁଥିପାଇଁ କି ଲୋକମାନେ ପ୍ରାୟ ଜାଗାରେ ସରପଞ୍ଚଙ୍କ ଉପରେ ଖାପା ରହୁଛନ୍ତି?
ନାଇଁ, ଯେଉଁଠି ଯାହା ସମସ୍ୟା ରହୁଛି, ଆମେ ଆମ ପରିବାର ବାଙ୍କିବାସୀଙ୍କ ପାଖେ ନୂଆ ନୁହେଁ। ଆମେ ସବୁବେଳେ ବାଙ୍କିବାସୀଙ୍କ ପାଇଁ ସମର୍ପିତ ଏବଂ ପ୍ରତିବଦ୍ଧତା ରହିଛି ଆମର ପ୍ରତ୍ୟେକଟି ବାଙ୍କି ଜନସାଧାରଣଙ୍କ ପାଇଁ। ଆପଣ ଜାଣିଥିବେ, ବାହାରେ ଯେଉଁ ଷ୍ଟ୍ରାଣ୍ଡେଡ଼ ରହିଯାଇଛନ୍ତି ଆମ ବାଙ୍କିବାସୀ, ମୁମ୍ବାଇ ଯୋଗେଶ୍ୱରରେ ହୁଅନ୍ତୁ, ତାଙ୍କ ପାଖରେ ସବୁ ପ୍ରକାର ଗ୍ରସରୀ ଆଇଟମ୍ ପହଞ୍ଚି, ବାଙ୍ଗାଲୋରରେ ଯାଇ ପହଞ୍ଚନ୍ତି, ସେ ସମଗ୍ର ଭିଡ଼ିଓ, ତାଙ୍କ ପାଖରେ ଗ୍ରସରୀ ଆଇଟମ୍ କିଭଳି ଭାବେ ପହଞ୍ଚା ଯାଇପାରିବ। ଏ ଅସୁବିଧା ସମୟରେ ମଧ୍ୟ ଆମେ ଯେତେବେଳେ ଯାତାୟାତ କେଉଁଠି କରିବା ସମ୍ଭବପର ହୋଇପାରୁନାହିଁ, ଟେଲିଫୋନ୍ ମାଧ୍ୟମରେ ଆମେ ଚିଫ୍ ମିନିଷ୍ଟରଙ୍କ ଅଫିସରେ ତାଙ୍କୁ କିଭଳି ଭାବେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇପାରିବ ତାହା ପ୍ରଚେଷ୍ଟା କରାଯାଇଛି। ଏବଂ ଆପଣ ଯେଉଁ ସ୍ଥାନୀୟ ପ୍ରତିନିଧିମାନଙ୍କର ଉଦ୍ଦେଶ୍ୟରେ ଆପଣ ଦୁଇ ପଦ କଥା କହିଛନ୍ତି, ତାଙ୍କମାନଙ୍କ ନାଁରେ ଯେଉଁ କିଛି କମ୍ପ୍ଲେନ୍ ରହିଛି ସାଧାରଣ ଲୋକଙ୍କର, ମୁଁ ସମସ୍ତଙ୍କୁ ସମସ୍ତଙ୍କୁ ଯେଉଁ 10 ଭାଗ ରହିଛନ୍ତି ତାଙ୍କୁ ନିବେଦନ କରିବାକୁ ଚାହିଁବି, ବର୍ତ୍ତମାନ ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠି କିଭଳି ଭାବେ ମାନବ ସଭ୍ୟତା ବଞ୍ଚିକି ରଖାଯାଇପାରିବ, ଅର୍ଥନୀତିକୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅର୍ଥନୀତିକୁ ଅଗ୍ରାଧିକାର ନ ଦେଇ ଜୀବନ କେମିତି ସାଧାରଣ ଲୋକଙ୍କର ଜୀବନକୁ ଅଗ୍ରାଧିକାର ଦିଆଯାଇପାରିଛି ବର୍ତ୍ତମାନ ସମୟରେ, ସେଇ ଯେଉଁ 10% ରହିଯାଇଛନ୍ତି ଲୋକପ୍ରତିନିଧିମାନେ, ତାଙ୍କୁ ନିବେଦନ କରିବି ସେମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ପଛରେ ପକାଇ କିଭଳି ଭାବେ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରିବ, ତାଙ୍କୁ ନିବେଦନ କରିବି ସେ କାର୍ଯ୍ୟରେ ଲାଗନ୍ତୁ।
ପ୍ରାୟ 90% ଠିକ୍ ଅଛନ୍ତି।
ଏବଂ ଯଦି ଯେଉଁ 10% ଲୋକପ୍ରତିନିଧିମାନଙ୍କ ଉପରେ ଲୋକମାନେ ଅତିଷ୍ଠ ହେଇକି ଅଛନ୍ତି, ସିଧାସଳଖ ଭାବେ ମୁଁ ବିଧାୟକ ହିସାବରେ, ପ୍ରଥମ ସେବକ ହିସାବରେ ମୋତେ ଯୋଗାଯୋଗ କଲେ ସମ୍ପୂର୍ଣ୍ଣ ପ୍ରକାର ରାଜ୍ୟସ୍ତରର ଯେଉଁ ସାହାଯ୍ୟ ଅଛି, ସାହାଯ୍ୟ ସହଯୋଗ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ତାହା ଆପଣଙ୍କ ପାଖରେ କେମିତି ଉପଲବ୍ଧ ହୋଇପାରିବ, ମୁଁ ତା ଦାୟିତ୍ୱ ବହନ।
ଆଜି କ'ଣ ଦେଖିଲେ, ସ୍ଥିତି କ'ଣ ଅଛି ବର୍ତ୍ତମାନ 21 ଦିନ ପରେ ବାଙ୍କିର ସ୍ଥିତି କ'ଣ ଅଛି, ଆଜି ଆପଣ କ'ଣ ହୃଦୟଙ୍ଗମ କଲେ?
ବାଙ୍କିର ଯାହା ସ୍ଥିତି ମୁଁ ଦେଖିଲି, ବହୁତ ଲୋକ ସଚେତନ ଅଛନ୍ତି। ମୁଁ ଯେତେବେଳେ ଆରମ୍ଭ କଲି ବାହାରିବା ତ୍ରିଶୁଳିଆ ଛକଠୁ ଆରମ୍ଭ କରି ଆମ ବାଙ୍କି NAC ପର୍ଯ୍ୟନ୍ତ, ମୁଁ ଯେତେ ପରିବା ଦୋକାନ ଦେଇକି ଆସିଲି ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଯେଉଁ କିଛି କିଛି ଛକରେ ବସିଛନ୍ତି ଲୋକମାନେ, ସେମାନେ ତାଙ୍କ ଭିତରେ ଦୂରତା ଅବଲମ୍ବନ କରି ବସିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଇବାକୁ ଚାହେଁ ପ୍ରତ୍ୟେକ ବାଙ୍କି ଜନସାଧାରଣଙ୍କୁ। ଯେଉଁ କିଛି ଅସୁବିଧା ଅଛି, ବଜାର ହାଟରେ ଆମର ପରିବା ବ୍ୟବସାୟ ନୁହେଁ, ଲୋକମାନେ ଆସୁଛନ୍ତି ପରିବା ଦୈନନ୍ଦିନ ଜୀବନ ପାଇଁ, ନିଜ ରୋଷେଇ ପାଇଁ ପରିବା କିଣିବା ପାଇଁ, ସେଥିରେ ଯାହା କିଛି ଅସୁବିଧା ସମସ୍ୟା ଦେଖାଦେଉଛି, ମୁଁ ଆଜି କଥା ହେବି SP ମହାଶୟଙ୍କ ସହିତ, DG ମହାଶୟଙ୍କ ସହିତ, କିଭଳି ଭାବେ ପୋଲିସ ତାର ପଦକ୍ଷେପ ଠିକ୍ ଭାବେ ଗ୍ରହଣ କରିପାରିବ। ଯେଉଁ ବଜାର ଅଛି, ବଜାର କିଛି ଆମ ସମସ୍ୟା ଦେଖାଯାଉଛି, ତାକୁ କେମିତି ଆମେ RMC ବଜାରକୁ ସିଫ୍ଟ କରି ସେଠି କେମିତି ଶାନ୍ତି ଶୃଙ୍ଖଳାରେ ଲୋକମାନଙ୍କର ସାମାଜିକ ଦୂରତା ଅବଲମ୍ବନ କରି ନିଜର ଦୈନନ୍ଦିନ କାର୍ଯ୍ୟ କରିପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ମା ଚର୍ଚ୍ଚିକାଙ୍କ ପାଖରେ କ'ଣ ପ୍ରାର୍ଥନା ରହିବ?
ଦେଖନ୍ତୁ, ଆମେ ସମସ୍ତେ ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରିବା। ଗତକାଲି ଥିଲା ପଣା ସଂକ୍ରାନ୍ତିର ଦିନ, ଖୁବ୍ ବହୁ ଆଡ଼ମ୍ବରେ ପାଳନ ହୋଇଥାନ୍ତା, ଏ କୋଭିଡ଼-19 ପାଇଁ ଯାହା ହେଇପାରିନାହିଁ। ଆମେ ସମସ୍ତେ ଜଗତ ଜନନୀ ମା ଚର୍ଚ୍ଚିକାଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ଖୁବ୍ ଶୀଘ୍ର ସମୟ ସ୍ୱାଭାବିକ ହେଉ, କୋଭିଡ଼-19କୁ ଆମେ ପ୍ରତିହତ କରୁ, ମାନବ ସଭ୍ୟତା କିଭଳି ଭାବେ ବଞ୍ଚିକି ରହିବ, ମାନବ ସଭ୍ୟତା କେମିତି ବିଜୟ ହାସଲ କରିବ କରୋନା ଉପରେ, ସେଥିପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ସମସ୍ତଙ୍କ ମୁଣ୍ଡରେ ତାଙ୍କ ପଣତର କାନି ପାରି ଦିଅନ୍ତୁ, ଯେମିତି ଆମ କୌଣସି ବାଙ୍କିର କୌଣସି ଜନସାଧାରଣ କୋଭିଡ଼-19ର କବଳରେ କବଳିତ ନ ହେବେ।
ଦେଖିପାରୁଥିଲେ କି ଦୀର୍ଘ 21 ଦିନ ପରେ ସେ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି। ଦୀର୍ଘ 21 ଦିନର ଦୂରତା ଅଧିକ ହେଲେ ମଧ୍ୟ ସେ ଟେଲିଫୋନ୍ ମାଧ୍ୟମରେ ନିର୍ବାଚନ ମଣ୍ଡଳୀର ସମସ୍ତ ହାଲଚାଲ ପଚାରି ବୁଝୁଥିବା ଆମକୁ ବାଙ୍କି ବିଧାୟକ ପ୍ରତିକ୍ରିୟା ରଖୁଥିଲେ। ବାଙ୍କିରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।